ମୁଖ୍ୟମନ୍ତ୍ରୀ ପଦବୀରୁ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା। ସୋମବାର ପରିବର୍ତ୍ତେ ମେ 23 ବୁଧବାର ଦିନ ଶପଥ ନେବେ ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ। ୟେଦୁରପ୍ପା ଶକ୍ତି ପରୀକ୍ଷଣ ପୂର୍ବରୁ 2 ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିବା ପରେ ଗତକାଲି ଇସ୍ତଫା ଦେଇଛନ୍ତି। ଏବେ କୁମାରସ୍ୱାମୀ କଂଗ୍ରେସର 78 ବିଧାୟକଙ୍କ ସମର୍ଥନରେ ସରକାର ଗଠନ କରିବେ। ଗତକାଲି ସାଂସଦ ବୈଜୟନ୍ତ ପଣ୍ଡା ନିର୍ବାଚନ ମଣ୍ଡଳୀର ଗାଙ୍ଗପଡ଼ାଠାରେ ଏକ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେବା ସହ ବିଜୁ ବାବୁଙ୍କ ଆଦର୍ଶରେ ସେ ଯିବା ହେତୁ ଏପରି ଅସୁବିଧା ହେଉଥିବା ପରୋକ୍ଷରେ ପ୍ରକାଶ କରିଛନ୍ତି। ଏପରିକି ତାଙ୍କୁ ଟେକା ପଥର ମାଡ଼ କଲେ ମଧ୍ୟ ସେ ବିକାଶ ପାଇଁ କାମ କରିବେ ବୋଲି ପ୍ରକାଶ କରିଛନ୍ତି। ତାଙ୍କର ଏପରି ମନ୍ତବ୍ୟରେ ପ୍ରତିକ୍ରିୟା କରିଛନ୍ତି ବିଜେଡି ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବ। କହିଛନ୍ତି, ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର କଥା ସେ କହିଛନ୍ତି, ତାଙ୍କୁ କେହି ନ୍ୟୁନ ଭାବେ ଦେଖୁନାହାନ୍ତି। ଓଡ଼ିଶାର ରାଜ୍ୟପାଳ ଶ୍ରୀ ସତ୍ୟପାଲ ମଲ୍ଲିକ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତା 22 ତାରିଖରେ ରାଜଭବନଠାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ବୈଠକରେ ଯୋଗଦେବା ଲାଗି ଶ୍ରୀ ସତ୍ୟପାଲ ମଲ୍ଲିକ ଓଡ଼ିଶା ଆସୁଛନ୍ତି। ସେ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅବସ୍ଥାନ କରିବେ ବୋଲି ରାଜ୍ୟ ଭବନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଫନା ମୁଭିର ଛୋଟା ଉସ୍ତାଦ ଅଲ୍ଲୀ ହଜି ଏବେ ନଜର ଆସିବେ ଆଗାମୀ ଫିଲ୍ମ ସୁପର 30ରେ। ଏଥିରେ ସେ ଗଣିତଜ୍ଞ ଆନନ୍ଦ କୁମାରର ଭୂମିକାରେ ନଜର ଆସିବେ। ଆଉ ଏବେ ସେ ଭୋଜପୁରୀ ଭାଷା ମଧ୍ୟ ଶିଖିବା ପ୍ରୟାସ ଜାରି କରିସାରିଲେଣି। ଆଉ ସେକ୍ସି ସିନ୍ରେ ଦେଖାଯାଉଥିବା ଚର୍ଚ୍ଚିତା ନାୟିକା ସନି ଲିଓନି ଏବେ ଏକ ଭିନ୍ନ ଚେହେରାରେ ନଜର ଆସିବେ, ଯାହାକି ବାହୁବଳୀକୁ ଦେବ କଡ଼ା ଟକ୍କର। ମୁଭିର ନାମ ହେଉଛି ବୀର ମହାଦେବୀ, ଯାହାର ପୋଷ୍ଟର ଗତକାଲି ରିଲିଜ ହୋଇଛି। ଆଉ ଯେଉଁଥିରେ ସନିକୁ ଚିହ୍ନିବା ମୁସ୍କିଲ। ଏଥିପାଇଁ ତାଙ୍କୁ ଘୋଡ଼ା ଚାଳନା ସହିତ ଛତିଶଗଡ଼ ଦନ୍ତେୱାଡ଼ାରେ ହୋଇଥିବା ଆଇଡି ବିସ୍ଫୋରଣରେ ଗୁରୁତର ଥିବା ଆଉ 2 ଜଣ ଯବାନ ପ୍ରାଣ ହରାଇଲେ। ଏହା ସହିତ ଶହୀଦଙ୍କ ସଂଖ୍ୟା 7କୁ ବୃଦ୍ଧି। ଆମେରିକାର ନ୍ୟୁୟର୍କ ପୋଲିସ ବିଭାଗରେ ପ୍ରଥମ ଥର କୌଣସି ଭାରତୀୟ ଶିଖ ମହିଳାଙ୍କୁ ସାମିଲ କରାଯାଇଛି। ଗୁରୁ ସୌଜ କୌର ନାମକ ଜଣେ ଶିଖ ମହିଳାଙ୍କୁ ପୋଲିସ ବିଭାଗର ସହାୟକ ପୋଲିସ ଅଧିକାରୀ ଏପିଓ ପଦରେ ନିଯୁକ୍ତି ଦିଆଯାଇଛି। କଟକସ୍ଥିତ ମଧୁସୂଦନ ଆଇନ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ଏହା ବ୍ୟତୀତ ଆଗାମୀ ବର୍ଷଠାରୁ ଆଇନଜୀବୀଙ୍କ କଲ୍ୟାଣ ପାଣ୍ଠିକୁ ଦିଆଯାଉଥିବା ଅର୍ଥର ପରିମାଣ 5 କୋଟିକୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ ଏହି ପାଣ୍ଠିକୁ 3 କୋଟି ଟଙ୍କା ଦିଆଯାଉଥିଲା। ଅପରପକ୍ଷରେ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ ଆରମ୍ଭ ହୋଇଥିବା ମହାନଦୀ ଜନଜାଗରଣ ଯାତ୍ରାରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ଆଇନଜୀବୀକୁ ଦେଲେ ଆହ୍ୱାନ। Justice in the door step, ଅର୍ଥାତ୍ ପ୍ରତି ଦ୍ୱାର ମୁହଁରେ ଆଇନ ସେବା ପହଞ୍ଚାଇ ଦିଆଯିବ। ଖୁବ୍ ଶୀଘ୍ର ରାଜ୍ୟର ପ୍ରତ୍ୟେକ ବ୍ଲକରେ କୋର୍ଟ ଖୋଲାଯିବ ଏବଂ ପଞ୍ଚାୟତ ଜରିଆରେ ଆଇନଜୀବୀଙ୍କୁ ନିଯୁକ୍ତି କରାଯାଇ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ରବିବାର ସୂଚନା ଦେଇଛନ୍ତି। ବିଜେଡିର ଆଇନଜୀବୀ ସାମ୍ମୁଖ୍ୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ଯେତେ ଶୀଘ୍ର ଲୋକଙ୍କୁ ନ୍ୟାୟ ମିଳିବ, ଆମେ ଚେଷ୍ଟା କରିବୁ।